ସତ କି ଅପା?
ଭଲ ସଖୀ।
ଏ ଅପା।
ହଁ।
ମନଟା କାହିଁକି ବିଚଳିତ ହେଲା କହିବନି?
ଏ ସଖୀ।
ହଁ।
ଏହି ସମୟରେ ସେଇ ଚାରିହର ଗୌରୀ ମୋର ସାହା ଭରସା।
ଏ ମା।
ହଁ।
ଆଲେ ଅପା।
କଣ ହେଲା?
ସତରେ ଆଜି ଦେଖିବାକୁ ଯେତେ ସୁନ୍ଦର, କୋଇଲି ଭରା ମଧୁର କଣ୍ଠରେ ଆମକୁ ଯଦି କିଛି ଶୁଣେଇ ଦବ, ସେ ସୁରର ତାଳେ ତାଳେ ଆମେ ବି ହଜି ହଜି ଯିବୁ ଲୋ ଅପା।
ଏ, ତମେ ସତ କହୁଛ? ଏ ସଖୀ। ସଖୀ ମେରେ ବଙ୍ଗରାଜ ନନ୍ଦିନୀ।
ଏ ମା।
ହଁ। ସଖୀ ମେରେ ବଙ୍ଗରାଜ ନନ୍ଦିନୀ, ମନ କମଳାଙ୍ଗୀ ରେ ଗଜଗାମିନୀ, ମନ କମଳାଙ୍ଗୀ ରେ ଗଜଗାମିନୀ, ମନ କମଳାଙ୍ଗୀ ରେ ଗଜଗାମିନୀ, ମନ କମଳାଙ୍ଗୀ ରେ ଗଜଗାମିନୀ। ମାତା କାଦମ୍ବିନୀ ନିଜେ ଅଟେ ମୋହର, ସୁମନ୍ତ ସେ ନାମ ମୋ ପ୍ରିୟର। ମାତା କାଦମ୍ବିନୀ ନିଜେ ଅଟେ ମୋହର, ସୁମନ୍ତ ସେ ନାମ ମୋ ପ୍ରିୟର। ପୁଲକିତ ମନ ଅଙ୍ଗେ ଯୌବନ, ପୁଲକିତ ମନ ଅଙ୍ଗେ ଯୌବନ, ସାରୁଅତି ସୁମଧୁର ବଚନୀ, ସାରୁଅତି ସୁମଧୁର ବଚନୀ, ମନ କମଳାଙ୍ଗୀ ରେ ଗଜଗାମିନୀ, ମନ କମଳାଙ୍ଗୀ ରେ ଗଜଗାମିନୀ। ଏ ସଖୀମାନେ, ଶୁଣିଲ ନା ମୁଁ କଣ କହିଲି? ଗୋଟିଏ ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥାଟିକୁ ସଜେଇକି କୁହ।
ଏ ଅପା।
ହଁ।
ସତରେ ସଜେଇବା ପାଇଁ ତ ମୁଁ କେତେ ଥର ଅନୁମାନ କରିଛି। ଆଲେ ଏ ଅପା।
କଣ ହେଲା?
ସତରେ ଆଜି ତମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ଏ, ସେମିତି କାହିଁକି କହୁଛ ମ? ମୁଁ କଣ ଏକୁଟିଆ ଭଲ ଦେଖାଯାଉଛି? ତୁମେମାନେ ବି ତ ସମସ୍ତେ ଭଲ ଦେଖାଯାଉଛ।
ଏ ଅପା।
ହଁ।
ଆକାଶର ଚନ୍ଦ୍ରମାକୁ କେବେ ଦେଖିଛ?
ହଁ, ଦେଖିଛି ଯେ, କଣ ହେଲା?
ଆଲେ ଏ ଅପା।
ଆକାଶର ଚନ୍ଦ୍ରମା ଯେତେ ଚାନ୍ଦିନୀଲା ସମସ୍ତଙ୍କୁ ମନରେ ଆଲୋକିତ ଆଲୋକିତ କରିଥାଏ, ଠିକ ସେମିତି ଲୋ ଆମେ ତାରାଗଣ ଚନ୍ଦ୍ରମା ପାଖରେ କେବେ ତୁଳନା ହେଇପାରିବୁ?
ଛି, ଛି।
ନାଇଁ ନା।
ମତେ ସେମିତି କହିବନି, ନହେଲେ ତୁମମାନଙ୍କ ସହିତ ମୁଁ ଜମାରୁ ବି କଥା ହେବିନି।
ଏ ମା, ମୁଁ କଣ ଖରାପ କଥା କହିଲି କି ଅପା?
ଆରେ କାହିଁକି ସେମିତି କହୁଛ? ତୁମେମାନେ ବି ତ ଭଲ ଦେଖାଯାଉଛ ନା।
ଆଲେ ଏ ଅପା।
ହଁ।
ତମେ ପରା ରାଜଉଆସର ବଗିଚାରେ ଫୁଟୁଥିବା ଗୋଟିଏ ଗୋଲାପ।
ଏ, ତମେ ମାନେ ବି ତ ମୋ ସହିତ ସାଙ୍ଗ ଅଛ ନା।
ଆଉ ପୋଖରୀରେ ଫୁଟୁଥିବା ରାଜଉଆସର ଗୋଟିଏ ପଦ୍ମ ମ।
ହଁ, ସତରେ?
ଯେତେବେଳେ ରାଜଉଆସର ପାଦଟେ ଆଗକୁ ଆଗକୁ ବଢେଇ ଚାଲ ନା, ସତରେ ତମ ପାଦର ବାସ୍ନାଟା ସାରା ରାଜ୍ୟ ଆଡକୁ ମହକି ଉଠେଇଥାଏ ଲୋ ଅପା।
ସେମିତି କହନି ଲୋ, ମତେ ଲାଜ ମାଡୁଛି।
ଏ ଅପା।
ହଁ।
ଇ ମା, ତମ ଗାଲରେ କଳା ଯାଇ ଚିହ୍ନଟା ତ ଭାରି ସୁନ୍ଦରୀ ଦେଖାଯାଉଛି।
ଏ, ତମେ ସତ କହୁଛ ନା?
ଆଲୋ ଏ ଅପା, ବାରମ୍ବାର ବାରମ୍ବାର ସତ ମିଛର କଥା ହିଁ କହୁଛ। ମୁଁ କଣ ମୋ ଅପାକୁ ମିଛ କଥା କହିଲି?
ନା ନା, ତମେମାନେ ପରା ମୋର ଅତି ନିଜର, ତମେମାନେ କାହିଁକି ମତେ ମିଛ କହିବ?
ଏ ଅପା। ଆଲେ ଏ ସାଙ୍ଗ। ଆଲେ ଏ ବଉଳ। ଆମ ଅପାକୁ କହିଦବା।
କହିଦବା ଲୋ। ଏ, କଣ କହିବାକୁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି, ଶୁଣଲେ ମନ ଧ୍ୟାନ ଦେଇକି।
ଆରେ ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ସତେ?
ସତେ।
ହଏଲୋ ଜେମା, ତୁମର ଗୋରା ଗାଲର ଚିନା
ହଁ ହଁ
ଝାକାସ ଦିଶୁଛେ।
ଏ, ସତ କହୁଛ ନା?
ଏ ଅପା।
ହଁ।
ହଏଲୋ ଜେମା, ତୁମର ଗୋରା ଗାଲର ଚିନା ପାଗଲ କରୁଛେ।
ଏ, ତମେ ସତ କହୁଛ ନା?
ଏ ମା, ବାରମ୍ବାର ବାରମ୍ବାର ସେ ଗୋଟିଏ କଥା, ମିଛ କାହିଁକି କହିବି ଲୋ?
ହଉ ହଉ, ହଁ ହଁ, କୁହ।
ସତ ତ କହୁଛି। ହଏଲୋ ଜେମା, ତୁମର ଗୋରା ଗାଲ ଚିନା ପାଗଲ କରୁଛେ। ହଏଲୋ ଜେମା, ତୁମର ଗୋରା ଗାଲ ଚିନା ଝାକାସ ଦିଶୁଛେ। ପାଗଲ କରୁଛେ, ଘାୟଲ କରୁଛେ, ସୁନ୍ଦର ଦିଶୁଛେ, ସୁନ୍ଦର ଦିଶୁଛେ। ହଏଲୋ ଜେମା, ତୁମର ଗୋରା ଗାଲ ଚିନା ପାଗଲ କରୁଛେ। ହଏଲୋ ଜେମା, ତୁମର ଗୋରା ଗାଲ ଚିନା ଘାୟଲ କରୁଛେ।
ଏ ସଖୀ। ହଁ ଲୋ। ତମେ ସତ କହୁଛ? ମୁଁ କଣ ସତରେ ଏତେ ସୁନ୍ଦର ଦେଖାଯାଉଛି?
ସତେ? ତାହେଲେ କଣ ଅସୁନ୍ଦରୀ ତମେ?
ନା ନା, ସେମିତି କିଛି ନାହିଁ ଯେ।
ଆଲେ ସାଙ୍ଗ।
ହଁ।
ଦେଖୁଛ ଲୋ, କଥାରେ କଥାରେ ମୁଁ କଣ କଥା କହିଦେଲି ଯେ ଅପା ମତେ ରାଗି ଯାଉଛନ୍ତି।
ଏ, ମୁଁ କେତେବେଳେ ରାଗିଲି? ମୁଁ ଜମାରୁ ବି ରାଗିବିନି।
ସତେ?
ହଁ।
ଆଲେ ଅପା।
ହଁ।
16-17 ବୟସ ତୁମର, ତମେ ତ କଲି କସିଲୋ। ଚେଲିଆ ପିଲା ରସିଆ ପିଲା ସବେ ଟିକେ ପ୍ରେମ କସି। 16-17 ବୟସ ତୁମର, ତମେ ତ କଲି କସି। ଚେଲିଆ ପିଲା ରସିଆ ପିଲା ସବେ ଟିକେ ପ୍ରେମ କସି। ହାତ ଚୁଡ଼ି ଲୋ ଖସି ଯାଉଛେ, ଲାଲ ବିନ୍ଦିଆ।
ରଙ୍ଗି ଯାଉଛେ। ହଇଲୋ ଜେମା, ତୁମର ଗୋରା ଗାଲ ପାଗଳ ଦିଶୁଛେ। ହଇଲୋ ଜେମା, ତୁମର ଗୋରା ଗାଲ ପାଗଳ କରୁଛେ।
ଏ ସଖୀ ମାନେ।
ହ୍ୟାଲୋ।
ଏ ତମେ ମାନେ ମତେ ଥଟ୍ଟା କରୁନ ତ?
ହେ ଭଗବାନ, ଏ ପାଗଳି ହେଇଯାଇଛଣି କଣ ମ? ବାରମ୍ବାର ବାରମ୍ବାର ଥଟା ଥଟା, କାହିଁକି ତମ ସହିତ ଥଟା କରିବୁ?
ତମେ ସତ କହୁଛ ନା?
ନା, ମିଛ କହୁଛି।
ଏ ସଖୀ, ତାହେଲେ ମୁଁ କଣ କହୁଛି ଶୁଣ, ମନ ଦେଇକି ଶୁଣିବ, ଏପଟ ସେପଟ ଜମାରୁ ବି ହେବନି।
କଣ? ହଁ।
ହେଲା?
ହୁଁ।
ଏ ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋ ପାଇଁ ସ୍ୱପ୍ନ ଅଟେ କି? କୁହଲୋ ସଖୀ, ମୋ ମନରେ ମାସହାରା ମୁଁ ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥହାରା ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥହାରା ହେଲି କି? ଶୁଣୁଛ ନା? ହଁ ସଖୀ।